Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2022-23 ବିଷୟରେ ଜଣାଇବି, ଯେଉଁଥିପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଆପଣଙ୍କର ଯେଉଁ ରହିଛି, ତାହା ରହିଛି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅର୍ଥାତ୍ OSDA ଏବଂ ଜିଲ୍ଲା ପ୍ରଶାସନ କେଉଁଝର ମିଳିତ ଆନୁକୂଲ୍ୟରେ 2022-23 ପାଇଁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ଆବେଦନ କରିବା ପାଇଁ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କ ମେନସନ୍ ରହିଛି। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଦରକାର। ପଞ୍ଚମରୁ ଉର୍ଦ୍ଧ୍ୱ ଆପଣ ଦଶମ ପାସ୍ କରିଥିବେ, +2, +3, ITI, diploma, ANM, GNM, ଯାହା ବି ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଏଥିମଧ୍ୟରୁ ଗୋଟିଏ, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ବୟସ ଆପଣଙ୍କର ରହିଛି 18ରୁ 45 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନିଯୁକ୍ତି ମେଳା ଯେଉଁ ରହିଛି, ତା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଚାକିରି ନୁହଁ। ଏହା ଆପଣଙ୍କ ଯେଉଁ ଘରୋଇ ସଂସ୍ଥା ରହିଛି, ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ପ୍ରାଇଭେଟ୍ ସବୁ ଅର୍ଗାନାଇଜେସନ୍ ରହିଛନ୍ତି, ସେମାନେ ସବୁ ଆସିବେ ଏଠି। ଆପଣଙ୍କୁ ସିଲେକ୍ସନ୍ ଆପଣଙ୍କର ଏଠି ରହିଛି। ଆପଣ ଯଦି ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ 22 ଡିସେମ୍ବରରେ ଆପଣଙ୍କର ରହିଛି ନିଯୁକ୍ତି ମେଳା, ଯାହାକି ସ୍ଥାନ ରହିଛି ଓଡ଼ିଶା ସ୍କୁଲ ଅଫ୍ ମାଇନିଂ ଇଞ୍ଜିନିୟରିଂ ଅର୍ଥାତ୍ OSME ground, ଯାହାକି ମାଇନିଂ ରୋଡ଼ କେଉଁଝରରେ ରହିଛି। 22 ଡିସେମ୍ବର 2022ରେ ଏଠି ଆପଣଙ୍କର ନିଯୁକ୍ତି ମେଳା ରହିଛି। 23 ଡିସେମ୍ବର 2022ରେ ଆପଣଙ୍କର ରହିଛି ସରକାରୀ ITI ପରିସର ଆନନ୍ଦପୁରରେ, କେଉଁଝରରେ ଆପଣଙ୍କ ନିଯୁକ୍ତି ମେଳାଟି ରହିଛି। ଯେଉଁମାନେ କେଉଁଝର ଜିଲ୍ଲାର ପ୍ରାର୍ଥୀମାନେ ରହିଛନ୍ତି, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ନିଯୁକ୍ତି ମେଳାରେ ଯୋଗଦାନ କରିବା ପାଇଁ ଯେଉଁ ସମୟ ରହିଛି, ତାର ରହିଛି ସକାଳ 9 ଘଣ୍ଟିକାରୁ ଅପରାହ୍ନ 2ଟା ମଧ୍ୟରେ ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିବ। ନିଜର କ୍ୟାରିୟରର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟର ଜେରକ୍ସ କପି, ଓରିଜିନାଲ୍ କପି, ଆଧାର କାର୍ଡ଼ ନେଇ ଆପଣ ନିଯୁକ୍ତି ମେଳାରେ ଯୋଗଦାନ କରିପାରିବେ। ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ଫୋନ୍ କରି ମଧ୍ୟ ପଚାରି ପାରିବେ। ଫୋନ୍ ନମ୍ବରଟି ଏଠି ଆପଣଙ୍କ ମେନସନ୍ ରହିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ପାରିବିନି ୟୁଟ୍ୟୁବ୍ ପଲିସି ଯୋଗୁଁ, କିନ୍ତୁ ଆପଣ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF link ରହିଛି, PDF ଆପଣ ଫୋନ୍ ନମ୍ବରଟି ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସି ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।